ଏବେ ମୋତେ ଆଉ ବାବୁ ଭଲ ପାଉନାହାନ୍ତି। ମୋର ବୟସ ହେଇଗଲାଣି, ମୁଁ ଭଲ ଅଭିନୟ କୁଆଡ଼େ କରିପାରୁନି। ଦର୍ଶକ ବନ୍ଧୁ, କଥାରେ ଅଛି, ଯାତ୍ରା କଳାକାର ହୁଅନ୍ତୁ, ଯେକୌଣସି କଳାକାର ହୁଅନ୍ତୁ, ଏଇଟା ଗୋଟେ ରୂପ ବ୍ୟବସାୟ। ଚେହେରା ଥିଲେ ଆପଣଙ୍କୁ ପଚାରିବେ, ଚେହେରା ଚାଲିଗଲେ କେହି ଆପଣଙ୍କୁ ବାସି ପଖାଳରେ ପଚାରିବେ ନାହିଁ। ଏ କଥାଟି ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ଗୋଟେ ଆଜ୍ଞା ଚେହେରା ଗୋରା ଚକ୍ ଚକ୍ ହେଇଥିବ, ଚାହାଣୀ ବାଙ୍କ ଚାହାଣୀ, ଓଠ, ଗାଲ ଏସବୁ ଠିକ୍ଠାକ୍ ଥିବା ଦରକାର। ତାହେଲେ ଯାଇକି ପ୍ରଯୋଜକ ବା ନିର୍ଦ୍ଦେଶକ ଆପଣଙ୍କୁ ଚୟନ କରିବେ। ସେ ଯାତ୍ରା ହଉ, ସିନେମା ହଉ, ଥିଏଟର ହଉ, ଯାଉ ନା କାହିଁକି। ଦର୍ଶକ ବନ୍ଧୁ, ଆଜି ଆମେ ଯାହାଙ୍କ କଥା କହୁଛେ ସୋନାଲି ପଣ୍ଡା। ଏ ସୋନାଲି ପଣ୍ଡା ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିର ମୁଖ୍ୟ ନାୟିକା। କ୍ୟାରିୟର ଆରମ୍ଭ କରିଛନ୍ତି ତୁଳସୀ ଯାତ୍ରା ପାର୍ଟିରୁ। ଆଉ ସିଏ ବି ବହୁ ସମୟରେ କହିଛନ୍ତି, ମୋ ବାପା ହେଉଛନ୍ତି ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କ ବାପା ନାଣ୍ଡୁ ବାବୁ କହିଛନ୍ତି ସିଏ ଆମ ଘରର ଝିଅ ପରି। ସିଏ ଯାହା ହଉନା କାହିଁକି ଅଭିନୟ କରୁଛନ୍ତି, ପଇସା ପାଉଥିବେ, ପାରିଶ୍ରମିକ ପାଉଥିବେ, ସିଏ ଗୋଟେ ଅଲଗା କଥା। କିନ୍ତୁ ଏବେ ଗୋଟେ କଥା ସୋସିଆଲ ମିଡ଼ିଆରୁ ଯାହା ଆମେ ଜାଣି, ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ କରିଛନ୍ତି। ସେ କେବେ ବି ମୁହଁ ଖୋଲି ନଥିଲେ। ବହୁତ କଥା ନାଣ୍ଡୁ ବାବୁଙ୍କ ସୋନାଲି କଥା ଆପଣ ହେଇଛି, ନାଣ୍ଡୁ ବାବୁ ସୋନାଲିକି ରଖିଛନ୍ତି, କେପ୍ଟ କରିଛନ୍ତି, ଏମିତି ବହୁତ ସାରି କଥା ମିଡ଼ିଆରେ ପ୍ରଚାର ହେଇଛି, ଅପପ୍ରଚାର ହେଇଛି। ତାର ସତ୍ୟାସତ୍ୟ କିଛି ଆମେ ଜାଣୁ, କିନ୍ତୁ ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ। କିନ୍ତୁ ଏବେ ଯେଉଁ କଥା ଚର୍ଚ୍ଚା ହେଉଛି, ସେ କଥାରେ ସୋନାଲି କହିଛନ୍ତି, ନାଣ୍ଡୁ ବାବୁ ମୋତେ ଆଗ ପରି ଭଲ ପାଉନାହାନ୍ତି, ମୋ କଥାରେ ସବୁବେଳେ ଚିଡ଼ି ଚିଡ଼ି ହେଉଛନ୍ତି। କ'ଣ ପାଇଁ ହେଉଛନ୍ତି, କାହିଁକି ଭଲ ପାଉନାହାନ୍ତି, ସେ କଥା ନାଣ୍ଡୁ ବାବୁ କହିବେ, ସେ କଥା ଆମେ କହିପାରିବୁ ନାହିଁ। ଦର୍ଶକ ବନ୍ଧୁ, ବେଳେବେଳେ ବହୁତ କଥା ଆପଣମାନେ ଶୁଣିଥାନ୍ତି, ଆମେମାନେ ବି ଶୁଣିଥାଉଁ। କିଛି କଥାର ସତ୍ୟତା ଥାଏ ଆଉ କିଛି କଥାର ସତ୍ୟତା ନଥାଏ। ସେ ଯାହା ହଉ, ଯେ ଗୋଟେ କଥାର ଅଛି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। କିନ୍ତୁ ଏ କଥାଟା ଆଜ୍ଞା ଆମ ମତରେ ସମ୍ପୂର୍ଣ୍ଣ ବି ଗୋଟେ କପୋଳ କଳ୍ପିତ। ବହୁତ ସମୟରେ ଆପଣ ଦେଖିଥିବେ, କିଛି ଥିବନି, ବାଉଁଶ ଗୋଟେ ନିଆଁ ଜଳେଇ ଦେଇଥିବ। ତାହେଲେ ଏସବୁ ଗୋଟେ ଆଜ୍ଞା କାହାଣୀ, ମନଗଢ଼ା କାହାଣୀ ହେଇଥାଇପାରେ। ଯାହା ବି ହଉ, କିନ୍ତୁ ସୋନାଲି କହିବା କଥା, ମୋ ପ୍ରତି ତାଙ୍କର ଆଉ ଦରଦ ନାହିଁ, ମୋ ପ୍ରତି ଭଲ ପାଇବା ନାହିଁ, ମୋତେ ଆଡ଼ ଆଖିରେ ଚାହୁଁନାହାନ୍ତି, ମୋ ଅଭିନୟ ତାଙ୍କୁ ଭଲ ଲାଗୁନି, ମୋର ବୟସ ବହୁତ ହେଇଗଲାଣି, ଏସବୁ କହିବା କଥା। ଯାହା ବି ହଉ, ସେ ଯାଏଁ ବି ସେଇ ପାର୍ଟିରେ ରହିଛନ୍ତି। ଆଉ ଦିନେ ବି ସୋନାଲି ପଣ୍ଡା କହିଥିଲେ, ମୁଁ ମଲା ପର୍ଯ୍ୟନ୍ତ ତୁଳସୀ ଯାତ୍ରା ପାର୍ଟିରେ ରହି ମରିବି। ଦର୍ଶକ ବନ୍ଧୁ, ଯଦି କିଛି ଆପୋଷ ଝାମେଲା ହେଇଛି, ଝଗଡ଼ା ହେଇଛି, ନିଶ୍ଚୟ ତୁଟିଯିବ। ଆମେ ଚାହୁଁଛେ ସମ୍ପର୍କ ଗୋଟେ ପରିବାର ଭିତରେ, ଯାତ୍ରା ପାର୍ଟି କଳାକାର ପରିବାର, ତ ପରିବାର ଭିତରେ ସମସ୍ତେ ଖୁସିରେ ରୁହନ୍ତୁ, ମାଲିକ ଖୁସିରେ ରୁହନ୍ତୁ, କର୍ମଚାରୀ, ଅଭିନେତା ଅଭିନେତ୍ରୀ ଖୁସିରେ ରୁହନ୍ତୁ, ଏଇଟା ଆମେ ନିଶ୍ଚୟ ଚାହିଁବା। Bureau report, grand digital live.